ମଝି ନଈରେ ଓଲଟିଲା ଡଙ୍ଗା, 27 ଜଣଙ୍କ ମୃତଦେହ ଭାସିଲାଣି, 100 ଜଣ ନିଖୋଜ। ନଦୀ ଭିତରୁ ଶୁଭୁଛି ଚିତ୍କାର। ଯାତ୍ରୀଙ୍କୁ ନେଇ ଯାଉଥିବା ଡଙ୍ଗା ମଝି ନଈରେ ଓଲଟିଲା। ମଝି ନଈରୁ ଶୁଭିଲା ଆର୍ତ୍ତ ଚିତ୍କାର। କେଇଟା ମୁହୂର୍ତ୍ତରେ ମଝି ନଈରେ ବୁଡ଼ି ଭାସିଲାଣି 27 ମୃତଦେହ, 100 ଜଣଙ୍କୁ ମିଳୁନି ପତ୍ତା। ନଦୀ କୂଳରେ ପଡ଼ିଛି ଚହଳ। ଭୟଙ୍କର ଦୁର୍ଘଟଣା ପରେ ନଦୀ କୂଳ କମ୍ପି ଉଠୁଛି କାନ୍ଦ ବୋବାଳିରେ। ହଁ ଦର୍ଶକ ବନ୍ଧୁ, ମଝି ନଦୀରେ ଡଙ୍ଗା ଓଲଟି ଚାଲିଗଲା 27 ଜଣଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତର ନାଇଜେରିଆ ନାଇଜର ନଦୀରେ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ମୁତାବକ, ନିଖୋଜଙ୍କ ମଧ୍ୟରୁ ଅଧିକାଂଶ ମହିଳା ଅଛନ୍ତି। ଡଙ୍ଗାଟି କୋଗି ରାଜ୍ୟରୁ ନାଇଜର ରାଜ୍ୟର ଏକ ଫୁଡ ମାର୍କେଟକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଡଙ୍ଗାରେ ପ୍ରାୟ 200 ଲୋକ ଥିଲେ। ଅଧିକାଂଶ ଖାଦ୍ୟ ବ୍ୟବସାୟୀ ଥିଲେ। ନାଇଜର ରାଜ୍ୟ ଜରୁରୀକାଳୀନ ପରିଚାଳନା ଏଜେନ୍ସିର ମୁଖପାତ୍ର ଇବ୍ରାହିମ ଆଡୁଙ୍କ ଅନୁଯାୟୀ, ଉଦ୍ଧାର କର୍ମଚାରୀମାନେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 27ଟି ମୃତଦେହ ଉଦ୍ଧାର କରିଛନ୍ତି। କୋଗି ରାଜ୍ୟ ଜରୁରୀକାଳୀନ ସେବା ମୁଖପାତ୍ର ସେଣ୍ଡ୍ରା ମୁସା କହିଛନ୍ତି ଯେ ଏହି ଦୁର୍ଘଟଣାରେ ଏବେ ବି ଆହୁରି ଅନେକ ଲୋକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାକୁ 12 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଏବେ ବି ଅନ୍ୟ କାହାର ପତ୍ତା ମିଳିନାହିଁ। ଡଙ୍ଗାରେ ଅଧିକାଂଶ ବ୍ୟବସାୟୀ ଥିଲେ। ସେମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ନଥିଲେ। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ବୋଲି ଆଶଙ୍କା କରାଯାଇଛି। ଏହି ଦୁର୍ଘଟଣାର କାରଣ ସରକାରୀ ଭାବେ ଜଣାପଡ଼ିନାହିଁ। କିନ୍ତୁ ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା କୁହାଯାଇଛି। ନାଇଜେରିଆର ଦୁର୍ଗମ ଅଞ୍ଚଳରେ ସଡ଼କ ସୁବିଧା ଅଭାବରୁ ଲୋକମାନେ ପ୍ରାୟତଃ ଜଳପଥ ବ୍ୟବହାର କରନ୍ତି, ଯାହାଫଳରେ ଡଙ୍ଗାରେ ଅଧିକ ଭିଡ଼ ହୋଇଥାଏ। ଆଫ୍ରିକାର ସବୁଠାରୁ ଜନବହୁଳ ଦେଶ ନାଇଜେରିଆରେ ଏଭଳି ସାଂଘାତିକ ଘଟଣା ଏକ ଚିନ୍ତାର କାରଣ ପାଲଟିଛି। କାରଣ ଜଳ ପରିବହନ ପାଇଁ ସୁରକ୍ଷା ବ୍ୟବସ୍ଥା ଏବଂ ନିୟମାବଳୀ କାର୍ଯ୍ୟକାରୀ କରିବାକୁ ସରକାର ଏବେ ବି ସଂଘର୍ଷ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।